ସବୁ ହସରେ ଖୁସି ନଥାଏ କି ସବୁ ଲୁହରେ ଦୁଃଖ ନଥାଏ। ବେଳେବେଳେ ଦୁଃଖର ଅନୁଭବ କମାଇବା ପାଇଁ ମଧ୍ୟ ମଣିଷ ବିନା କାରଣରେ ହସିବାକୁ ବାଧ୍ୟ ହୁଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଯେନ୍ତାକି ଜାଣିଛନ୍ ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ସକାଳୁ ରୁଟି ଆଉ ଆଳୁ ଭଜା, କାଲି ଯେନ୍ ଆଳୁ କାଟୁଥିଲି, ରୁଟି ଆଳୁ ଭଜା ସକାଳୁ ଟିଫିନ୍ କରିକି ରଖା ହେଇଛେ ଟେବୁଲରେ, ଯିଏ ଯେନ୍ତା ଖାଉଛନ୍। ଛୁଆମାନଙ୍କର ଏକ୍ଜାମ୍, ସେ ଗୋଟେ ତଳେ ଗୋଟେ ତାର ମା ସ୍କୁଲ ଯାଇଥିଲା, ଫେର୍ ଏକ୍ଜାମ୍ ଟାଇମ୍କେ ଆଇଲା, ପୁରା ହଇରାଣ ହେଇଗଲା ତାର ମା ଆଜି ପୁରା। ଆଉ ଏନ୍ତା ଛୁଆମାନଙ୍କର ଏକ୍ଜାମ୍ ଥିଲେ ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ଆଜି ଫେର୍ ରୁଗୁଡ଼ା ଅଣା ହେଇଛେ, ଏବେ ରୁଗୁଡ଼ା ଛଡ଼େଇ ଲାଗ୍ବା। ସରସ୍ୱତୀ ନିହା ଆସେ, ସେ କହିଛେ ଜଲ୍ଦି ଜଲ୍ଦି ଆ, ପାର୍ଲରରେ ଥିଲା, ସେ ପାର୍ଲରରେ ବି କାମ କରସି ତ, ବୋଲେ ସେ ଆଇଲେ ଛଡ଼େଇ ଲାଗ୍ବା, ଆଉ ଅଧା ଅଧାକେ ଛଡ଼େଇଲେ ଜଲ୍ଦି ହେଇଯିବା। ଆଉ ଟିଫିନ୍ ମୁଇଁ ପାଉରୁଟି ଚା ଖାଇଦେଲି କହୁନ୍ ତ। ରନ୍ଧା ଆଜି ବାଦାମ ବି ଅଣା ହେଇଛେ, ମୁଇଁ ଦେଖଉଛେ ଆପଣଙ୍କୁ। ଦେଖୁନ୍, ଏବେ ବାଦାମ ଧୁଇକିନା ରଖା ହେଲାନ, ସିଝା ହବା। ଏଇଟା ସତୀ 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 ପିଠି ହଁ ଏଇଟା ଇଆଡ଼ୁ ହାଏ। ଆଉ ଏଇଟା ଏଇନା ଅଛୁ। ହଁ, ପୁରା କେନ୍ତା ଲାଗୁଛେ ପୁରା। ଏଇଟା କାଁ ପତର? ଦେଖୁନ୍, ଏଇଟା ଜୁଆନି ପତର, ଏଇଟା ଜୁଆନି ପତର ପରେ ମୁଇଁ ତ ନାଇଁ ଦେଖିତେ। ଏଇଟା ଗୋଟେ ଗୋଟେ ପତର। ପୁରା ଜୁଆନି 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 ମହକି ଯାଉଛି। ଭାତ ଡାଲି ହେଲାନ, କଦଳୀ ଭଜା ଟିକେ ଭାଜମା। ଆଉ ଏଇଟା ମୂଳା ଶାଗ, ମୂଳା ଶାଗ ରେସିପି ଦେଖାବାର୍ ଲାଗି ମୁଇଁ ପୁରା ଭୁଲିଗଲି, ପୁରା ପୁରା ଭୁଲିଗଲି। ଆଜି ଗୋଟେ ଷ୍ଟାଣ୍ଡଟେ ଅଣା ହେଇଛି, ମୁଁ ଦେଖାଉଛେ, ଦେଖୁନ୍ ଏବେ ବହୁତ ମଜବୁତ ଅଛି। ଲଗାଲା ଆମର ରନ୍ଧା ଘରେ ଖାଲି ଷ୍ଟାଣ୍ଡ ଷ୍ଟାଣ୍ଡ ଭର୍ତ୍ତି ହେଇଗଲା ନା। ଆଉ ଏ ଦେଖୁନ୍ ଶେଖରକେ ଆଉ ରୀତକେ, ରୀତ ହାଏ ହାଏ କର। ବହୁତ ଉତ୍ପାତ ହଉଛେ, ବିଲକୁଲ କଥା ନାଇଁ ଶୁଣବ। ମୁଁ ଦେଖାଉଛେ ଆପଣଙ୍କୁ। ଏ ଉଣ୍ଡିଛନ୍, ରୁମ୍ରେ ଅଛ। ମୁଇଁ ଅଧା ଅଧା ଖାଲି ରୁଗୁଡ଼ା ଟିକେ କରବାର ଅଛେ, ରୁଗୁଡ଼ା ଛଡ଼େଇକିନା ରୁଗୁଡ଼ା ଟିକେ, ରୁଗୁଡ଼ା ରେସିପି ତ ଦେଖେଇଛେ, ବହୁତ ଲୋକର ଘରେ ହଉଥିବା ସେ ରେସିପିଟା। ମୁଇଁ ବାଲ୍ ବି ଆଜି କୁଣେ ନିହା ନୁହେଁ, କଲର୍ ବି ନିହା ଲଗାଏ, କିଛି ନାହିଁ। ଖଟା କରୁଛେ, ମୂଲା ଶାଗ ଅଣା ହେଇଥିଲା ତ ମୂଲା ବାଦାମ ଟିକେ କରାହେଇଛେ। ପୁରା ଭୁଲିଗଲି ସୁଟିଂ କରବାର୍ ଲାଗି। ଆଉ ଟିକେ ଏତ୍କି ଟିକେ ମୂଲା ବାହାରିଲା, ଛୋଟ ଛୋଟଟା ଥିଲା, ତାକେ ଟମାଟରରେ ଖଟା, ହେଟା ବି ଭୁଲିଗଲି। ବାଢ଼ି ସରୁ ଥାଲିକେ ଦେଖାବି ଆପଣଙ୍କୁ କାଣା କାଣା ଯେ ରନ୍ଧା ହେଇଛେ ଯେ, ରନ୍ଧା ଯେତେବେଳେ ଖାଇଲା ବେଲକେ ସବୁ ରନ୍ଧା ସରୁ ଆଉ ଦେଖାବି। ଠିକ୍ ଅଛେ, ମୁଇଁ ତ ଟିଫିନ୍ ସୁମନା ଖାଇକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ଲେଟ୍ ହେଇଗଲା, ମୋର୍ ମେଡ଼ିସିନ୍ ମଗାଲି, ବହୁତ କାମ, ତାକୁ ଛୋଟୁକେ ପଠାଲି, ମୋର୍ ମେଡ଼ିସିନ୍ ଆନଲେ, ପଇସା ଦେଇକିରି ଅଫିସ୍ ପଳେଇଥିଲେ, ସବୁ ମଗାଲି, ସବୁ ଆଣି ଉଣା ଦେଲେନ, ରଖାରଖି କଲିନ ମୋ ଡବା ମାନଙ୍କୁ। କାଁ କରବ, ନାଇଁ ଖାଇଲେ ନାଇଁ ଚଲେ। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେ। ଦେଖ ଟିକେ, ଏଇଟା ଗୋଟେ ଅଣା ହେଇଛେ, ଦେଖୁନ୍ ହଟକେସ୍, ବଢ଼ିଆ ବଢ଼ିଆଟେ ହଟକେସ୍, ପୁରା ଷ୍ଟିଲ୍ରଟା ବଢ଼ିଆ ହେଇଛେ ଏଇଟା। ଏ ଦେ ରୀତ୍ କେ ଆପଣ ଦେଖବାର୍ ଲାଗି ନାଇଁ ପାଇବା, ଦେଖୁନ୍ ରୀତ୍ କେ ଦେ। ରୀତ୍ ଆ ଟିକେ, କେନ୍ତା ମୁହଁ କରୁଛେ ଦେଖୁନ୍, ତାର ମୁହଁ କେ ଦେଖୁନ୍। ତାର ବାପା ମା ଡେଲି ଗାଲ ଲାଗୁଛନ୍ ତାର ମୁହଁ ଲାଗି, ଏନ୍ତା ଉତ୍ପାତ ହଉଛେ।
ଏଡେ ବଡ ବଡ ରୁଟି କଲେ ସିନା।
କାଣା ଏଇଟା ଖାଇବୁ ଏବେ ଭାତ? ରଖ। ଆମର ଜନ ଦେଖୁନ୍।
ରୀତ୍ ର ମୁଇଁ ପଚ୍ ପଚ୍ ହଉଥିଲି, ଆପଣମାନେ ଦେଖୁଥିଲେ। ଏଇଟା ପୁପୁ ଘର ରୁମ୍କେ ଢୁକିଗଲା ବେଲେ ମୁଇଁ ପଶିଗଲା, ହେନକେ ବି ଯାଇଥିଲି, ଭାତ ଖାଇଲା। ତାର୍ ମା ଏଇଟା ସୁଟିଂ କରୁଛେ, ମୁଇଁ ନାଇଁ କରବା। ତାର୍ ମାକେ ବିରଝୁଛେ, ମତେ କାଁ ଯେ କରୁଛ ଗୋ ମା ବୋଲି। ଭିଡ଼େନ୍ ଛତି ଭାତ ଖାଉଛେ ଏଇଟା। ତାର୍ ମା ଚାଖୁଛେ ଯେ ମୁଇଁ କହିଲି ଖାଇ ଦଉଛୁ କେଁ ବୋଇଲି ଯେ କାଣା କାଣା କଥା ହଉଥିଲେ ମା ପୁଅ। ଏଟା ସୁଟିଂ କରୁଛେ ଏଇଟା, କାଁ ଯେ କରୁଛ ବୋଲି ଏଇଟା ରଡ଼ୁଥିଲା। ଚାଲୁନ୍ ଏବେ ମଞ୍ଚୁରିଆନ୍ କର୍ମା। ମଞ୍ଚୁରିଆନ୍ ଲାଗି ବନ୍ଧାକୋବି କେ କଟା ହେଇଛେ, ଗାଜର ଆଉ ବିଟ୍ ଆମର୍ ଯେନ୍ ଲାଲଟା ଆଉ ସେଥିରେ ମଇଦା ଟିକେ ଦେଇଦେମା ଆଉ କର୍ଣ୍ଣଫ୍ଲୋର୍ ଦେମା। ସେଥିରେ ଟିକେ ବାଗିର ମଇଦା ଟିକେ ଦେଇକିନା, କର୍ଣ୍ଣଫ୍ଲୋର୍ ଦେଇକିନା ଗୁଲାମା। ଦେଖୁନ୍, ଆମର୍ ଯେନ୍ କାଁ କହେସନ୍ ଯେ ଆରାରୁଟ୍ ପାଉଡ଼ର୍ ଯେନ୍ ଟିକେ, ଆଉ ତାରପରେ ଲୁଣ ଲଗାମା। ଲୁଣ ଲଗେଇକିନା ଭଲସେ ମିଶାମା। ପରିବାକେ ତ ଧୁଇଥିମା, ପାଣି ଅଂଶ ଥିସିନ, ହେଇଥି ଏକା ହେଇଯିବା ଦେଖବେ। ଆଉ ବେଶୀ କିଛି କରବାର୍ ଲାଗି ନାଇଁ ପଡ଼େ ଆପଣମାନଙ୍କୁ, ପାଣି ବେଶୀ ଦେବାର୍ ଲାଗି ନାଇଁ ପଡ଼େ, କାଁଜେ ପରିବାକେ ଧୁଇଥିସୁଁ କିନି, ହେଇ ପାଣି ଏକା ହେଇଯାଏସି। ଆଉ ତାକେ ଗୋଲ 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 କରି ଆଘ ବଲ୍ ଆକାରରେ ହାଲକା ହାଲକା କରି ଗୋଲ କରବେ ଆଉ ଛାନିଦେମା ସବୁକେ। ଇନ ବହୁତ ଟେ କୁକୁର ଭୁକୁଛନ୍। ଆଜି ତ ଏଇଟା ବ୍ଲଗ୍ କେତେବେଲେ ଯିବା ଯେ ମୁଇଁ ବି ନାଇଁ ଜାନି, ବହୁତ ଡେରିକେ ଏଇଟା ଭଏସ୍ ଓଭର୍ ଦଉଛେଁ। ମୋର୍ ମୁଣ୍ଡ ବୁଲା ଟିକେ ଧରିଛେ, ବ୍ଲଡ଼ ପ୍ରେସର୍ ଟିକେ ହାଇ ରହୁଛେ, ହେଥିର୍ ଲାଗି ମୁଇଁ ଟିକେ ବ୍ଲଗ୍ ଆଜି ତ ବ୍ଲଗ୍ ଷ୍ଟାର୍ଟ ବି ନେହା କରେ ମୁଇଁ। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ହାଇ ବ୍ଲଡ଼ ପ୍ରେସର୍ ରହୁଛେ କି ଜାନି କାଁ ହେଲା ଯେ ମୁଣ୍ଡଟା ବୁଲଉଛେ ନ ମୋର୍। ଏବେ ବି ଏଇଟା ଭଏସ୍ ଦେଲା ବେଲେ ବି ଏ ଭିଡ଼ିଓଟା କରିଥିଲି, ଏଡ଼ିଟିଂଟା ନାଇଁ କରିଥାଇ, ଭଏସ୍ ଓଭର୍ ଦେବାର୍ ଥିଲା, ଏଡ଼ିଟିଂ ସବୁ କରବାର୍ ଥିଲା, ହେଥିର୍ ଲାଗି ବୋଲି ଏଇଟା ଛାଡ଼ବି ନାଇଁ ଛାଡ଼ବି ବୋଲି ଏଇଟା କେତେ ଡେରିକେ ଭଏସ୍ ଓଭର୍ ଦଉଛେଁ। ଏଇଟା ମୁଇଁ 3 ବାଜିଗଲାନ, ଏଇଟା ଭଏସ୍ ଓଭର୍ ଦେଲା ବେଳକେ 3 ଉପରେ ହେଇଗଲାନ। ଆଉ କେତେବେଲେ ବ୍ଲଗ୍ ଯିବା ଯେ ମୁଇଁ ବି ନାଇଁ ଜାନି। ଦେଖୁଛେଁ କେତେବେଲେ ଛାଡ଼ବି ଯେ। ଦେଖୁନ୍ କେନ୍ତା କୁଆ ଗୋଟେ ଆସିକିରି ବସିଛେ ଏଇଟା। ତାରପରେ ଏନ୍ତା ବଲ୍ ବଲ୍ ବଡ଼, ଆପଣ ଯେନ୍ ସାଇଜ୍ର, ଛୋଟ ଛାଣିଲେ ଛୋଟ ସାଇଜ୍ କରବେ, ବଡ଼ କଲେ ବଡ଼ ସାଇଜ୍ର କରବେ। ଆମରଟା ବଡ଼ ବଡ଼ କରି ଛାନି ଦେଇଛେ। ଏଥିରେ ଚାହିଁଲେ କଲର୍ ବି ବହୁତ ଲୋକ ପକାସନ୍, ଆମେ କଲର୍ ଫଲର୍ ନାଇଁ ଦେଇ ନ୍ୟାଚୁରାଲ୍ ହିସାବରେ କରାହେଇଛେ, ବେଶୀ କଲର୍ ନାଇଁ ପକେଇନ। ତାପରେ କଢ଼େଇରେ ତେଲ ଦେଇଦେବେ, ସଫିସିଏଣ୍ଟ ରସୁଣ କାଟିକି ଦେଇଦେବେ, କଞ୍ଚା ମିର୍ଚା ଦେଇଦେବେ। ତେଲ ବୋଲେ କଢ଼େଇ ବଡ଼ କଢ଼େଇ ବସାବେ। ଆଉ ଆମର ତ ସବୁ ବଡ଼ ବଡ଼ କଢ଼େଇ ଆପଣମାନେ ଦେଖବାର୍ ଲାଗି ପାଉଥିବେ, କାଁଜେ ବଡ଼ ଫ୍ୟାମିଲି, ବେଶୀ ବେଶୀ ସବୁ ରନ୍ଧା ବଢ଼ା ପୁରା ଅଲଗା କିଏ ହେଲେ ତ ବିତବିତେଇ ଯିବା। ଆମର୍ ମାନଙ୍କର ଅଭ୍ୟାସ ଘାଏ ଘାଏ ସତେ ବିତବିତା ବି ଲାଗ୍ସି, ଏତ୍କି ଲୋକ ରନ୍ଧା ବଢ଼ା ଏଟା ସେଟା। ଆଉ ପିଆଜକେ ଦେଖୁନ୍, ବଡ଼ ବଡ଼ ପିସ୍ କରିକିରି କଟା ହେଇଛେ, ଚାରି ଚାରି ଫାଲ୍ କରି। ବେଶୀ ନାଇଁ ଭାଜବେ, ବେଶୀ ଭାଜିଲେ ଭଲ୍ ନାଇଁ ଲାଗେ। ତାପରେ ସିମଲା ମିର୍ଚକେ ଦେବେ, ପିଆଜ ଟିକେ ଭାଜି ହେଇ ଆସ୍ବା ଆଉ ସେଥିରେ ସସ୍ ମାନେ ପକାମା। ଦେଖୁନ୍, ଲୁଣ ଯେନ୍ତା ଲାଗ୍ବା ଲୁଣ ଦେଇଦେବେ। ଆଉ ସେଥିରେ ତ ଗୁଲାଲା ଲୁଣ ଦେଇଛୁନ ଆମେ, ଏଥିରେ ଦେଖିକି ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବା। ଆଉ ଟମାଟୋ ସସ୍ ଯେନ୍ଟା, chilli sauce, tomato sauce, soya sauce, ଆପଣଙ୍କ ପାଖେ ଯେନ୍ଟା ବି ଥିବା ସେଟା ପକେଇ ପାରବେ ଆପଣମାନେ ସେଥିରେ। ଆଉ ଏଇଟା ମସଲା ଦେଖୁନ୍ ଭାଜି ହେଇ ଆସିଲାନ ପିଆଜ ଟିକେ। ବହୁତ ସିମ୍ପଲ୍ ଏ କର୍ମି ବେଲେ କାଣା ଏଇଟା ଘରେ ବି ଛୁଆ ହୋଟେଲରୁ ଆନବାର୍ ଅପେକ୍ଷା ଘରେ କରିକି ଦେବାର୍ କଥା ଛୁଆମାନଙ୍କୁ। ଦେଖୁନ୍, ଟମାଟୋ ସସ୍ ପକା ହେଲା, ତାପରେ ଚିଲି ସସ୍ ପକା ହଉଛେ ସେମାନଙ୍କୁ। ଆଉ ଆପଣମାନେ ଚାହିଁଲେ ଗିନାଥି କାଢ଼ିକି ବି ରଖିଥାଇ ପାରବେ, ଡାଇରେକ୍ଟ ଦେଇପାରବେ, ଯାର୍ ଟିକେ ମାପ ଇଆଡ଼େ ସିଆଡ଼େ ହେଇଯିବା ବୋଲି ଭାବବେ ବୋଲେ। ଆଉ ଆମର ଅଭ୍ୟାସ ଅଛି, ଆମେ ଡାଇରେକ୍ଟ ବି ଦେଇପାରସୁଁ, ହେଥିର୍ଲାଗି। ଆଉ ତାପରେ ଦେଖୁନ୍, ଚିଲି ସସ୍ ଦିଆହେଲା, ଟମାଟୋ ସସ୍ ଦିଆହେଲା, ତାପରେ ସୋୟା ସସ୍ ଯଦି ନାଇଁ ଥିବା ବୋଲେ ନାଇଁ ଦେବେ, ଆଉ ଥିବା ବୋଲେ ଟିକେ ଅଧା ଅଧା ଠିପି ବାଗିର୍ ପକେଇଦେବେ। ଭଲ୍ ଫ୍ଲେଭରଟା ବଢ଼ିଆ ଦେସି ସୋୟା ସସ୍ର ବି ଥିବା ବୋଲେ। ଯାନ୍ ଆମର୍ ନ ବୋଧେ ସରିଯାଇଛେ, ହେଥିଲାଗି ନାଇଁ ତ ଦେଇ। ସୋୟା ସସ୍ଟା ବି ମଗେଇକି ରଖବାର୍ କଥା। ଏଇଟା ଦେଖୁନ୍, ସେ ସେଜୱାନ୍ ଚଟନି ଯେନ୍ କହେସନ୍, ହେଟା ବି ଟିକେ ଦିଆହେଇଛେ, ଭଲ୍ ଫ୍ଲେଭର୍ ଆସ୍ବା ବୋଲି। ଆଉ ଥିଲା ଘରେ ଫ୍ରିଜ୍ରେ ଶିଶିରେ ଯେନ୍ ଆଏସି, ମୁଇଁ ଆଗରୁ ବି ବହୁତ୍ ଜିନିଷରେ ଦିଆହେଇଛେ, ଦେଖେଇଛେ ଆପଣମାନଙ୍କୁ। ଆଉ ଏଇଟା ବେଶୀ ଆକାରରେ କରାହଉଛେ, ନହେଲେ ତ ଆହୁରି ପିଆଜ ଲାଗତା, ଆହୁରି କାଣା ଲାଗତା। ଆଉ ଏଇଟା ଦେଖୁନ୍, ମଞ୍ଚୁରିଆନ୍ ଏଇଟା ସବୁ ବଡ଼ ବଡ଼ ପିସ୍ କରିକି ରଖା ହେଇଛେ। ଆଉ ଏଇଟା କେନ୍ତା କରି ଘାଣ୍ଟି ଦେମା ସବୁକେ, ଆଉ ସେଥିରେ ମିଶେଇ ଦେମା ଶୁଖା ଶୁଖା ବଲ୍କେ। ଇଏ ତ ସସ୍ ଦେଲେ ନାଇଁ ଖାନ୍, ତାଙ୍କରଟା ଅଲଗା କରାହେଇଥିଲା, ସସ୍ ବିନା ସସ୍ ଥି କରାହେଇଥିଲା। ହଁ, ଏଇଟା ସବୁକେ ଭଲସେ ମିଶାମା। ଆଗରୁ ବି ମଧ୍ୟ ମୁଇଁ ମଞ୍ଚୁରିଆନ୍ କରବାଟା ଦେଖେଇଛେ ଆପଣମାନଙ୍କୁ। ସାଇଜ୍ଟା ଇଆଡ଼େ ସିଆଡ଼େ ହେଇଯାଇଛେ, ହେନ୍ତା ହେସି ସାଇଜ୍ଟା। ଆଉ ଲୁଣ ଲାଗ୍ବା ନହେଲେ ଚିନି ଟିକେ ହାଲକା କରି ଚିନି ଟିକେ ପକେଇଦେବେ। ଗୁଣ୍ଡ ପକାଲେ ବି ଭଲ, ଆଉ ଗୋଟାଟା ଥିଲେ ବି ଭଲ୍, ଟିକେ ବାଗି, ବେଶୀ ନାଇଁ। ମତେ ଭଲ୍ ନାଇଁ ଲାଗ୍ବା, ହେଥିଲାଗି ମୋର୍ ଆବାଜ ବି ଆପଣମାନଙ୍କୁ ଗୋଟେ ଅଲଗା ଶୁଭୁଥିବା। ମୁଣ୍ଡଟା ତ କାଁ ହେଲା କିଏ ଜାନି, ବ୍ଲଡ଼ ପ୍ରେସରଟା ହାଇ ରହୁଛେ କିଏ ହଠାତ୍ ଏଇଟା ଗୋଟେ ଧରିଛି ବେମାରୀ, ଗୁଟେ ପରେ ଗୁଟେ ବେମାରୀ ଲାଗିଛେ। 2 ଦିନ ଭଲ୍ ଲାଗଲେ 4 ଦିନ ଭଲ୍ ନାଇଁ ଲାଗ୍ବାର୍। ମୋର୍ ଦେହଟା ସବୁବେଲେ ହେନ୍ତା ରହୁଛେ। ଦେଖୁନ୍, ଏନ୍ତା ଘାଣ୍ଟି ଦେବେ, ମଞ୍ଚୁରିଆନ୍ ଆମର ରେଡ଼ି ହେଇଯିବା। ଆପେ ଆପେ ପାଣି ବାହାରସି ଲୁଣରୁ, ଆଉ ଯଦି ଶୁଖା ହେଇଗଲେ ପାଣି ସସ୍ ସାଙ୍ଗେ ଯେନ୍ ଟିକେ ଦେଲେ ବି ଚଲୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ବାଜିଗଲାନ ଇଏ ବାଗୋ, 9:30 ହେଇଗଲାନ। ମୁଇଁ ନିହା ଖାଏ, ଆଜି ସନ୍ଧ୍ୟାରେ ବି କିଛି ନାଇଁ ଖାଇ। ଦ୍ୱିପହରେ ଭାତ ଟିକେ ଖାଇଥିଲି। ଭାତ ଦେଖାବି ବେଲି ଆଉ ସୁଟ୍ କରି ନାଇଁ ପାରିଲି ନା କି କାଣା କାଣା ରନ୍ଧା ହେଇଥିଲା। କାଣା ହେସି କି ସମସ୍ତେ ଖାଇବାର୍ ଲାଗି ମାଗୁଛନ୍, ହରବର ହରବର ସବୁ ବଢ଼ା ହେସି, ହେଥିର୍ ଲାଗି। ଆଉ ଭାବୁଥିବେ ମୋର୍ ନାଇଁ, କିଛି ନାଇଁ। ବହୁତ ଲୋକ ଦେଖୁଛନ୍, କାଣା କହମା, କେତେଟା କଥା କହିବି ବୋଲସି, ଲାଜ ଲାଗ୍ସି କହେବାର୍ ଲାଗି। ଆଉ ଏବେ ମଞ୍ଚୁରିଆନ୍ କରାହେଇଛେ। ମଞ୍ଚୁରିଆନ୍ର ରେସିପି ହେବା ବୋଲେ ଆଜି ଦେବି, ନହେଲେ ଅଲଗା ଦିନ ଦେବି। ଦେଖୁଛେଁ, ଯଦି ହେବା ବୋଲେ ଆଜି ଦେଇଦେବି ମଞ୍ଚୁରିଆନ୍ର ରେସିପି। ଆଉ ଗୋଟେ ରେସିପିଟା ମୋର୍ ପାଖେ ରହିଗଲାନ, ଜହ୍ନି ମାଖନ୍ ଆଉ ଆମର୍ କାଣା ଗା, ଆମର୍ ଛତି, ପୁଆଲ ଛତିର ରେସିପିଟା ରହିଗଲାନ। ମୁଇଁ ଷ୍ଟାଣ୍ଡ ନାଇଁ ଧରି ହାତେ କଥା ହଉଛେଁ। କାନ୍ଥି ମାନେ ଦେଖୁନ୍ ଏଟା। ଏଟା ଏ ପାଖେ ମୁଇଁ ମୁଡ୍ ଦେସି ଯେ ମୁଡ୍ ଦେଇ ଏଇଟା ଏନ୍ତା କିନା ଏଇଟା ଥରେ ରେତି ଦେଲି ବୋଲେ କଲର୍ ଛାଡ଼ି ଯାଇଛି। କାଁ କର୍ମା, ନିଜର ଘରକେ ନିଜେ ବର୍ବାଦି କରୁଛୁ ଆମେ। ସଫା ନାଇଁ କରି ପାରବା। ଉପରଟା ସଫା କରସି, ଏଇଟା ଅଲଗା ଟିକେ ବନ୍ଧାବି ବୋଲଛେ, ଟାଇମ୍ ନାଇଁ ହେଲା, ବିଲକୁଲ ଟାଇମ୍ ନାଇଁ ହେବା। ରନ୍ଧା ବଢ଼ାତେ ପୁରା ବିଜି, ଛୁଆମାନଙ୍କର ଏକ୍ଜାମ୍। ଆଉ କାଲି କାଣା କରବି ତ ମୁଇଁ ରେଡ଼ି ନାଇଁ କରି, ହେଟା ଗୋଟେ ମତେ ଟେନସନ୍ ଲାଗି ଯାଉଛେ। ଦେଖୁଛେଁ, ସକାଳୁ ଉଠିକିନା ଜଲ୍ଦି କାଣା କରି ହେବା ଯେ କର୍ମା, ଟିଫିନ୍ ଟିକେ ବନାମା। ଆଜି ଆମର ଛୋଟିଆଟେ ବ୍ଲଗ୍। ଆପଣ ଦେଖିବେ, ରୀତ୍‌କେ ମୁଇଁ ଲୁକି ଲୁକି ସୁଟିଂ କରିଛେଁ, ଦେଖେଇଛେଁ। ଇଥର ଟିକେ ବଦମାସ ହେଇଗଲାନ, ଚୁଲଚୁଲିଆ ବୁଦ୍ଧି ହେଇଗଲାନ, ହେଥିର୍ ଲାଗି ଲୁକି ଲୁକି ତାକେ ସୁଟିଂ କରିଛେଁ। ଟିକେ ତାର୍ ମା ବି କରିଛେ, ତାର୍ ମା ବି କ୍ୟାମେରା ଧରିକିନା ଗାଏ ତାର୍ ଲାଗି କରୁଥିଲା ତାକେ। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍। ଆପଣଙ୍କୁ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ। ଠିକ୍ ଅଛେ, ରହୁଛେଁ। ଚାଲ ଯିମା ଖାଏମୁ ଏବେ ଆମେ ସମସ୍ତେ। ଅଧା କିଏ ଡେରି, କିଏ ଜଲ୍ଦି, ଆମର ତ ଅଲଗା ଅଲଗା ଟାଇମ୍ ନା ସମସ୍ତଙ୍କର, ଯେନ୍ଟାକି ସବୁଦିନ ମୁଇଁ କହେସି। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।